ଆସନ୍ତା ଜାନୁଆରୀ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରର ଭିଏସଏସ ଷ୍ଟାଡିୟମଠାରେ ଓଡ଼ିଶା ଓ ଝାରଖଣ୍ଡ କ୍ରିକେଟ ଦଳ ମଧ୍ୟରେ 23 ବର୍ଷରୁ କମ୍ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫିରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି କ୍ରିକେଟ ମ୍ୟାଚ୍ ଆୟୋଜନ ନେଇ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଥିବା ନେଇ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମ୍ୟାଚ୍ରେ ଭଲ ସ୍କୋର ହେବା ସହ ମ୍ୟାଚ୍ର ଫଳାଫଳ ବାହାରିବା ନେଇ ପିଚ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦିଆଯାଇଛି। ଆଜି ରାତି ସୁଦ୍ଧା ଓଡ଼ିଶା ଟିମ୍ ପହଞ୍ଚୁଥିବା ବେଳେ ଆସନ୍ତାକାଲି ଝାରଖଣ୍ଡ ଟିମ୍ ଆସି ସମ୍ବଲପୁରରେ ପହଞ୍ଚିବ। ତେବେ ଏଥର କ୍ରିକେଟ ପ୍ରେମୀ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ। ମା ସମଲେଇଙ୍କୁ ପ୍ରାର୍ଥନା କରୁଛେ, ଆମର 2024 ସମସ୍ତଙ୍କର ମଙ୍ଗଳମୟ ରହୁ। ଆଜିକା ପ୍ରେସମିଟ୍ BCCI domestic tournament, ଯେନ୍ଟାକି ଅଣ୍ଡର 23 ଓଡ଼ିଶା ଭର୍ସେସ୍ କର୍ଣ୍ଣଲ ସିକେ ନାଇଡୁ ଟ୍ରଫି ଓଡ଼ିଶା ଭର୍ସେସ୍ ଝାରଖଣ୍ଡ ହେବାକେ ଯାଉଛି 14, 15, 16, 17। ଆମ ଟୋଟାଲ ପ୍ରିପାରେସନ୍ ସରିଗଲାନ ଆଉ ଏକୋମୋଡେସନ୍ ଲାଗି ହୋଟେଲ ଶିବା, ହୋଟେଲ ନିକି ଦିଆହେଇଛେ। ଆଉ ଓଡ଼ିଶା ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, 10ଟା ସୁଦ୍ଧା ପହଞ୍ଚିବେ ଏ ରାତି ସୁଦ୍ଧା। ଆଉ ଝାରଖଣ୍ଡ ଟିମ୍ ଆସନ୍ତା 11 ତାରିଖ ପହଞ୍ଚିବେ। ଆମର ପ୍ରାୟତଃ ସବୁ ଗ୍ରାଉଣ୍ଡ ଆଉ ଯାହା ଟୋଟାଲ ସବୁ କାମ ସରିଯାଇଛେ। ଆଗାମୀ 14, 15, 16, 17 ତାରିଖ ଯେନ୍ ହେବାକେ ଯାଉଛେ ଟୁର୍ଣ୍ଣାମେଣ୍ଟ, ଆମେ ସେଟା ଅପେକ୍ଷାରେ ରହିଲୁ। 14 ତାରିଖ ଏନା ସୁରୁଖୁରୁରେ ଆମ ଟୁର୍ଣ୍ଣାମେଣ୍ଟ ହେବା, ସେ ଉପରେ ଆମର ସବୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ସମସ୍ତ କର୍ମକର୍ତ୍ତା, ସମସ୍ତେ ସ୍ପୋର୍ଟସ ଲଭର, ସମସ୍ତେ ହେଇକିରି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କି ଆଗାମୀ କୋଚବିହାର ଟ୍ରଫି, ସିକେ ନାଇଡୁ ଟ୍ରଫି, ଆଗାମୀ ରଣଜୀ ଟ୍ରଫି ଯେଉଁଟା ଯେମିତି ଆଗରୁ କରି ଆସୁଥିଲୁ, ଯେମିତି ଆମକୁ ଏ ରଣଜୀ ଟ୍ରଫି ଦେଲେ ଏ ଜାଗାରେ ଆମେ କରିପାରିବୁ, ସେଟା ବି ଆମେ ଆଶା କରୁଛୁ। ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଆଉ ସେଟା ବି ସେ ହଁ ବୋଲି କହିଛନ୍ତି। କର୍ଣ୍ଣଲ ସିକେ ନାଇଡୁ ଟ୍ରଫି ଓଡ଼ିଶା ଭର୍ସେସ୍ ଝାରଖଣ୍ଡ ହେବାକେ ଯାଉଛି 14, 15, 16, 17। ଆମ ଟୋଟାଲ ପ୍ରିପାରେସନ୍ ସରିଗଲାନ ଆଉ ଏକୋମୋଡେସନ୍ ଲାଗି ହୋଟେଲ ଶିବା, ହୋଟେଲ ନିକି ଦିଆହେଇଛେ। ଆଉ ଓଡ଼ିଶା ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, 10ଟା ସୁଦ୍ଧା ପହଞ୍ଚିବେ ଏ ରାତି ସୁଦ୍ଧା। ଆଉ ଝାରଖଣ୍ଡ ଟିମ୍ ଆସନ୍ତା 11 ତାରିଖ ପହଞ୍ଚିବେ। ଆମର ପ୍ରାୟତଃ ସବୁ ଗ୍ରାଉଣ୍ଡ ଆଉ ଯାହା ଟୋଟାଲ ସବୁ କାମ ସରିଯାଇଛେ। ଆଗାମୀ 14, 15, 16, 17 ତାରିଖ ଯେନ୍ ହେବାକେ ଯାଉଛେ ଟୁର୍ଣ୍ଣାମେଣ୍ଟ, ଆମେ ସେଟା ଅପେକ୍ଷାରେ ରହିଲୁ। 14 ତାରିଖ ଏନା ସୁରୁଖୁରୁରେ ଆମ ଟୁର୍ଣ୍ଣାମେଣ୍ଟ ହେବା, ସେ ଉପରେ ଆମର ସବୁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ସମସ୍ତ କର୍ମକର୍ତ୍ତା, ସମସ୍ତେ ସ୍ପୋର୍ଟସ ଲଭର, ସମସ୍ତେ ହେଇକିରି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କି ଆଗାମୀ କୋଚବିହାର ଟ୍ରଫି, ସିକେ ନାଇଡୁ ଟ୍ରଫି, ଆଗାମୀ ରଣଜୀ ଟ୍ରଫି ଯେଉଁଟା ଯେମିତି ଆଗରୁ କରି ଆସୁଥିଲୁ, ଯେମିତି ଆମକୁ ଏ ରଣଜୀ ଟ୍ରଫି ଦେଲେ ଏ ଜାଗାରେ ଆମେ କରିପାରିବୁ, ସେଟା ବି ଆମେ ଆଶା କରୁଛୁ। ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଆଉ ସେଟା ବି ସେ ହଁ ବୋଲି କହିଛନ୍ତି।
ସମ୍ବଲପୁରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।